ଏଇ ଛତୁର ନାଁ କିଏ ଜାଣିଛ, କମେଣ୍ଟରେ କହିବ।
କମେଣ୍ଟରେ
ଏଇ ଛତୁର ନାଁଟା ନା ଦେଖ ଭଲ ଭାବରେ। ଏଇ ଛତୁର ନାଁ ଯିଏ ଜାଣିଛ, କମେଣ୍ଟରେ କହିବ କ'ଣ ଛତୁ କୁହନ୍ତି ତାକୁ। ଗାଇଜ୍, ଆଉ ଗୋଟେ ଆମର ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ସୋନାଲି ବି ବହୁତ ଭଲରେ ଅଛନ୍ତି। ଆଉ ଏବେ ମାନେ ଆମର ଆଜି ଛତୁ ତରକାରୀ ହେବ ନା, ଛତୁ ତରକାରୀ ତ ନୁହଁ, ବେଶୀ ଆଣା ହେଇନି, ଛତୁ କମ୍ ଆଣା ହେଇଛି ଗୋଟେ ଦେଖିପାରୁଥିବେ। ତ ବେଶୀ ଆଣିଥିଲେ ଛତୁ ତରକାରୀ କରୁଛନ୍ତି, ତ ଆଳୁ ସହିତ ମିଶିକି ରାନ୍ଧିବୁ। ଆହୁରି ଛତୁ ଗୁଡ଼ା ଧୋଉଛନ୍ତି ଆଉ ସେମାନେ ଛତୁ ଧୋଉଛନ୍ତି, ଦେଖିପାରୁଥିବେ। ଏବେ ରାତି ହେଇଛି ହେଲା, ରାତି ତ ହେଇନି, ସନ୍ଧ୍ୟା ହେଇଛି।
କେତେ ବଡ଼ ଛତୁ ଦେଖ, କେତେ ବଡ଼ ଛତୁ ଦେଖ।
ଆଉ ଦେଖ ଛତୁ। ଆଉ ମା ଯାଇଥିଲେ ମାନେ ଜଙ୍ଗଲକୁ ନା, ଛତୁ ନେଇକରି ଆସିଛନ୍ତି। ତ ସେପଟେ ଭାତ ବସିଛି, ଛତୁ ତୁଣ କରିଦେବା। ଆଉ ବାହାରେ ପ୍ରବଳ ବର୍ଷା ହେଉଛି। କାଲି ତ ବର୍ଷା ହେଉନଥିଲା, କାଲି ବଢ଼ିଆ ଖରା ହେଉଥିଲା। ଆଜି ଦେଖିଲା ବେଳକୁ ପୁରା ପ୍ରବଳ ବର୍ଷା। ଦେଖାଉଛି ହେଲା, ବାହାରେ ଦେଖାଉଛି କେମିତି ବର୍ଷା। ସନ୍ଧ୍ୟା ହେଇଛି, ରାତି ଦେଖ 5ଟା ବାଜିଛି। ଦେଖିପାରୁଥିବେ କେମିତି ବର୍ଷା, ପ୍ରବଳ ବର୍ଷା ହେଉଛି। ଆଉ ବର୍ଷା ମାନେ କେତେବେଳେ ଭଲ, କେତେବେଳେ ଖରା ହେଉଛି ତ କେତେବେଳେ ବର୍ଷା ହେଉଛି। ଅଦିନିଆ ବର୍ଷା, କ'ଣ କରିବ, ଯେତେବେଳେ ହେଲେ ପଳେଇ ଆସିବ। ଆଉ ତ ଏଠି ଛତୁ ଗୁଡ଼ା ଧୋଉଛନ୍ତି ଆଉ ଧୋଇ ସାରିଲେ ରୋଷେଇ କରାହେବ। ଆଉ ମୁଁ ବି ଧୋଇଥିଲେ ସାଙ୍ଗ ଧୋଇଥିଲା, ଏକୁଟିଆ କେତେ ଧୋଇବେ? ହଁ ନା, ଏପଟେ ଦେଖାଯାଇଥିଲେ ବୋଧେ ସନ୍ଧ୍ୟା ହେଇଗଲାନି ନା।
ଏଇ ଛତୁର ନାଁ କିଏ ଜାଣିଛ?
ଆଉ ରୋ ଗାଇଥିଲା। ଏଇ ଛତୁର ନାଁ କିଏ ଜାଣିଛ, କମେଣ୍ଟରେ କହିବ।
କମେଣ୍ଟରେ
ଏଇ ଛତୁର ନାଁଟା ନା ଦେଖ ଭଲ ଭାବରେ। ଏଇ ଛତୁର ନାଁ ଯିଏ ଜାଣିଛ, କମେଣ୍ଟରେ କହିବ କ'ଣ ଛତୁ କୁହନ୍ତି ତାକୁ ହେଲା। ତ ଆଳୁ ସହିତ ମିଶେଇକି ରୋଷେଇ କରାହବ।
ଦେଖ ଏଇ ଛତୁର ନାଁ।
ଆଉ ଏଇ ଛତୁର ନାଁ ଯିଏ ଯିଏ ଜାଣିଛ, କମେଣ୍ଟରେ ନିହାତି କହିଲା କ'ଣ କୁହନ୍ତି ଛତୁ ଗୁଡ଼ା ଥିଲା। କୁହ ତୁମେ।
ହୁଁ।
ଆଉ ଭାତ ଗୁଡ଼ା ଓହ୍ଲେଇ ସାରିଲେ ରୋଷେଇ କରିବା। ଆଉ ଛତୁ ଗୁଡ଼ା ଏବେ
ଗୋଟେ ଛତୁର ନାଁ କହିଦଉଛି। ଏଇଟା ଯୋଉ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି, ଏଇ ଛତୁର ନାଁ ହଉଛି ପତ୍ର ଛତୁ। ଏଇଟାକୁ ପତ୍ର ଛତୁ କୁହନ୍ତି। ଆଉ ଏଇଟାକୁ କଣ ଛତୁ କୁହନ୍ତି କମେଣ୍ଟରେ କହିବେ।
ନା ଆପଣମାନେ କହିବେ କମେଣ୍ଟରେ, ଆପଣମାନେ କହିବେ ହେଲା। ଆଉ ମୁଁ ବି ଧୋଇଥିଲେ ସାଙ୍ଗ ଦିଦି ରୁହ। ଆଉ ଛତୁ ଗୁଡ଼ା ଧୋଇ ସାରୁ ଆଉ ଦେଖାଉଛି ହେଲା। ଛତୁ ଗୁଡ଼ା ଧୋଇ ସାରିଲେ ଦେଖେଇବା, ରୋଷେଇ ଫୋଷେଇ କରିବା ବେଳେ ଦେଖିବି। ଆଉ ଠିକ୍ ଅଛି। ଆଉ ଛତୁ ଗୁଡ଼ା ରୋଷେଇ ମାନେ
କୁକୁର ଗୁଡା ଭୁକୁଛନ୍ତି, କୁକୁର ଗୁଡା ବାହାରେ ଭୁକୁଛନ୍ତି।
ଓ ତ ମୁଁ ବି ଛୋଟେଇକି ସାଙ୍ଗ ମାନେ ଧୋଇବା ପାଇଁ ସାଙ୍ଗ ଦିଦି ନା, ଧୋଇବା ପାଇଁ ଆଉ କି ସାଙ୍ଗ ଧୋଇବା ଧୋଇ ସାରିଲେନି ହେଲା। ଧୋଇବା ପାଇଁ ସାଙ୍ଗ ଦିଦି ଏତେ କମ୍ ଆଣା ହେଇଛି, ଦେଖିପାରୁଥିବେ, ଦେଖ ବହୁତ କମ୍ ଆଣା ହେଇଛି। ଆଉ ମା ଯାଇଥିଲେ, ଏମାନେ ବି ଯିବୁ କହୁଥିଲେ ସନ୍ଧ୍ୟାବେଳକୁ, କିନ୍ତୁ କିଛି କାମ ମାନେ ଘରେ ଚାଉଳ ସରିଯାଇଥିଲା ନା, ତ ଚାଉଳ ପାଇଁ ଆମେ ପଳେଇ ଯାଇଥିଲୁ ଆମର ଏଇ କଲୋନୀ, ଆମର ବାଲିପଶି କଲୋନୀ ପଳେଇ ଯାଇଥିଲୁ।
ବାପସି।
ତ ଚାଉଳ ସରିଯାଇଥିଲା ବୋଲି ଆଉ ସେଇଠି ତ ମାନେ ଯାହା ହଇରାଣ ହେବା ପାଇଁ ପଡ଼ିଲା। ଆକ୍ଚୁଆଲି ବାଇକ୍ଟା ହେଲା, ବାଇକ୍ଟା ଷ୍ଟାର୍ଟ ବି ହେଲାନି। ଯେତେବେଳେ ପଳେଇ ଆସୁଥିଲି ସେତେବେଳେ ବାଇକ୍ଟା ଷ୍ଟାର୍ଟ ବି ହେଲାନି। ଆଉ ଦୁଇ ଜଣ ସେଠି ଠେଲିବା ପାଇଁ ବି ଲୋକ କେହି ନାହିଁ, ତ କ'ଣ କରିବ? ଲାଷ୍ଟ ୟାଙ୍କୁ ଠେଲା କରିଲେ ଗାଡ଼ିଟାକୁ। ଆଉ ମାନେ ଗାଡ଼ିର ପ୍ରୋବ୍ଲେମ୍ ଥିଲା, ଷ୍ଟାର୍ଟ ବନ୍ଦ ହେଇଗଲା। ମାନେ ସାଧା ଗାଡ଼ି ଠିକ୍ ଆମର ଏଇ ପ୍ରକାର ଗାଡ଼ି ହିଁ ଠିକ୍। ଏଇ ଗାଡ଼ିଟା ମାନେ ବହୁତ ପ୍ରୋବ୍ଲେମ୍ ହେଉଛି, ମାନେ କେଉଁଠି କେତେବେଳେ ଷ୍ଟାର୍ଟ ବନ୍ଦ ହେଇଯାଏ, ବହୁତ ହଇରାଣ କେ ପଡ଼େ। ଆମର ଏଇ ସିମ୍ପଲ୍ ଗାଡ଼ି କାନି ଆକ୍ଚୁଆଲିରେ ଭଲ ହେଲା। ଗାଡ଼ି ଫାଡ଼ି ଆଣିଲେ ସିମ୍ପଲ୍ ଗାଡ଼ି ଆକ୍ଚୁଆଲି ଆଣିବା କଥା। ଆଉ ଏ ଗାଡ଼ି ଗୁଡ଼ା ବହୁତ ମାନେ ଏଇନା ଆଣି ଆସିଥିଲୁ, କିନ୍ତୁ ଏଇନା ବଡ଼ ହଇରାଣ ହେବା ପାଇଁ ପଡ଼େ। କେତେବେଳେ କୁହନ୍ତି ନା, ଯେଠି ହେଲେ ବି ଷ୍ଟାର୍ଟ ଆପେ ବନ୍ଦ ହେଇଯାଏ ଥରେ ଥରେ। ଲାଷ୍ଟ ଥରେ ତ ସେମିତି
ଯଜ୍ଞ।
ଯଜ୍ଞରେ, ଆମର ଗାଁ ଯେତେବେଳେ ଯଜ୍ଞ ହେଉଥିଲା ହେଲା, ଆମ ଗାଁ ଯଜ୍ଞ ହେଉଥିଲା ଯେତେବେଳେ, ସେତେବେଳେ ସେମିତି ଯାଇଛୁ। ତ ରାତି ମାନେ ଯେତେବେଳେ ପଳେଇ ଆସିବା, ଘରକୁ ପଳେଇ ଆସିବା ସେତେବେଳେ ମାନେ ଗାଡ଼ିଟା ଜମାରୁ ଷ୍ଟାର୍ଟ ନି ହେଲାନି ହେଲା।
ଘରକୁ ପଳେଇ
ଏତିକି ମାନେ ରାଗ ଲାଗୁଥାଏ, ଗାଡ଼ିଟା ମାନେ ଷ୍ଟାର୍ଟ ହଉନି ମାନେ ପେଟ୍ରୋଲ ମାନେ କି କହିବି, ମୋର ମାମୁଁ ପୁଅ ଜଣେ ସେ।
ଏ ଗାଡ଼ିଟା ମାଗିକୁ ନେଇଯାଇଥିଲି, ପୁରା ପେଟ୍ରୋଲ ସାରି ଦେଇଥିଲି। ଆଉ ଏମିତି ବି ମାନେ ଥରେ ଯଦି ଷ୍ଟାର୍ଟ ବନ୍ଦ ହେଇଗଲେ ବି ସେମିତି ଷ୍ଟାର୍ଟ ହୁଏନି। ଆଉ ପେଟ୍ରୋଲ ବି ସାରି ଦେଇଥିଲି ନା, ତ ପେଟ୍ରୋଲ ଆଣିବା ପାଇଁ ବି ଏଠି ସେତେବେଳେ ପେଟ୍ରୋଲ ବି ମିଳୁନଥିଲା ଆଉ ପାଖରେ ଟାଙ୍କିରେ। ସେଥିପାଇଁ ଆମକୁ ମାନେ ଆମର ସେଇ କଣ୍ଡରା ଯିବା ପାଇଁ ପଡ଼ିଲା ହେଲା।
କଣ୍ଟା।
କଣ୍ଡରା ପେଟ୍ରୋଲ ଟାଙ୍କି ଗଲୁ, ସେଠୁ ତେଲ ଆଣିଲୁ, ଢାଳିଲୁ, ତଥାପି ମାନେ ଗାଡ଼ି ଷ୍ଟାର୍ଟ ହେବାର ନାହିଁ। ମାନେ ଏଇ ଗାଡ଼ିର ଏତିକି ପ୍ରୋବ୍ଲେମ୍, ଗାଡ଼ି ଷ୍ଟାର୍ଟ ହେବାର ନାହିଁ ହେଲା। ତାପରେ ସେଠି ସେଦିନ ଯେଉଁ ଆମର ଆଉ ଗୋଟେ ଲଙ୍ଗ୍ ଭିଡ଼ିଓରେ ଯାଇଥିଲୁ ଆମର ଗାଁକୁ ଯେଉଁ ସେଇ ଆଉ ମାନେ ସେଇ ଭିଡ଼ିଓଟା ଯେଉଁମାନେ ଦେଖିନି, ପ୍ଲିଜ୍ ସେଇ ଭିଡ଼ିଓଟା ଯାଇକିନା ମୋର ଏଇ ଭିଡ଼ିଓର ତଳେ ଲିଙ୍କ୍ ଦେଇଦେବି। ଆଉ ଏଇ ଭିଡ଼ିଓ ମାନେ ନାଇଁ, ଏଇ ଭିଡ଼ିଓ ତଳେ ତ ଲିଙ୍କ୍ ଦେଇହେବନି ବୋଧେ, ତ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଯାଇକିନା ଟିକେ ଦେଖିଦେବ ହେଲା। ସେମାନେ କାକା ଆଉ ମୋର ପୁତୁରା ଯେଉଁ ଆସିଥିଲେ, ସେମାନେ ଆସିଥିଲେ, ସେମାନେ ସାହାଯ୍ୟ କଲେ। ବହୁତ କଷ୍ଟରେ ଗାଡ଼ିଟା ଷ୍ଟାର୍ଟ କରୁଛୁ ହେଲା, ବହୁତ କଷ୍ଟରେ, ମାନେ ଏତିକି ହଇରାଣ ହେବା ପାଇଁ ପଡ଼େ ଏଇ ଗାଡ଼ି ପାଇଁ।
ଆଉ ୟାଙ୍କୁ ବି ସେଦିନ ଭଲ ଲାଗୁନଥିଲା।
ଆଉ ମୋତେ ବି ସେଦିନ ଭଲ ଲାଗୁଥିଲା, ମାନେ ଭଲ ଲାଗୁନଥିଲା ପୁରା, ମାନେ କ'ଣ କହିବି, ଜ୍ୱର ହେଉଥିଲା ନା, ତ ସେଥିପାଇଁ ଭଲ ଲାଗୁନଥିଲା। ତ ବହୁତ ତାପରେ ମୁଁ ସେଠୁ ପଳେଇ ଆସିଲି, ଗାଡ଼ି ବି ଆଣିତେ ଇଚ୍ଛା ହେଲାନି ହେଲା। ତାପରେ ମୁଁ କଲୋନୀକୁ ପଳେଇ ଆସିଲି ସେଠୁ। ତାପରେ ଆଉଥରେ କେତେ କଷ୍ଟରେ ସେମାନେ ଷ୍ଟାର୍ଟ କରିକି ସାୟଦ ଆଣିଲେ କହିଲେ। ତାପରେ ଏମିତି ବହୁତ କଷ୍ଟରେ ଯାଇକିନା ଘରକୁ ଆସିଥିଲା। ଏଇ ଗାଡ଼ିର ପ୍ରୋବ୍ଲେମ୍ NS ବହୁତ ଖୁସିରେ ଆଣି ଆସିଥିଲି, ଦେଖିଲା ବେଳେ ନା ବହୁତ ପ୍ରୋବ୍ଲେମ୍ ଦେଖାଉଛି। କ'ଣ କରିବ, ଦେଖିବା ସିମ୍ପଲ୍ ଗାଡ଼ି ହେଲେ କ'ଣ କରିବ, ଯଦି ସେଠରେ ବି କିକ୍ ଦେଇଛି ଯେ କ'ଣ କରିବ, ମାନେ ଷ୍ଟାର୍ଟ କଲେ ଷ୍ଟାର୍ଟ ଥରେ ବନ୍ଦ କଲେ ଠେଲିବା ପାଇଁ ପଡ଼େ। ଆମ ସାଧା ଗାଡ଼ି ଗୁଡ଼ା ସେମିତି ମାନେ ଗୋଟେ ଆରାମସେ ଠିକ୍ ମାରିଲ ଷ୍ଟାର୍ଟ ହେଇଯାଏ। ସେଥିରେ ବି ବହୁତ ଟ୍ରାଏ କଲି, ହେଲେ ବି ହୁଏନି, ଠେଲିବା ପାଇଁ ହିଁ ପଡ଼େ ଏଗୁଡ଼ିକ ଏ ଗାଡ଼ି ଗୁଡ଼ା ହେଲା। ତ ଦେଖିପାରୁଥିବେ ଭାତ ହେଇଗଲାଣି, ଭାତ ଗୁଡ଼ା ହେଇଗଲା। ତ ଏବେ ଯାଉଛନ୍ତି ଓହ୍ଲେଇ ଦେବେ ବୋଧେ। ଆଉ ଓହ୍ଲେଇ ସାରିଲା ପରେ ଆମର ଏଇ ଛତୁ ଗୁଡ଼ା ରୋଷେଇ କରାହବ ହେଲା। ରୋଷେଇ କରିସାରିଲା ପରେ ଖାଇବ। ଆଉ ଏବେ ସନ୍ଧ୍ୟା ହେଇଗଲାଣି, ଆଉ ମୋତେ ତ ଭୋକ ବି ଲାଗୁଛି ଆଜି, ମାନେ ଖାଇନାହିଁ ହେଲା। ଖାଇନାହିଁ କହିଲେ ମାନେ ଥରେ ଖାଇନି ମୁଁ, ଦୁଇଥର ଲେଖା ଭାତ ଖାଇଲା, ତ ଥରେ ଖାଇଛି। ତ ଆଜି ଟିକେ ଭୋକ ଲାଗୁଛି ଶୀଘ୍ର ମାନେ ତାହେଲେ ସେଠି। ଆଉ ବାହାରେ ତ ଦେଖିପାରୁଥିବେ ପୁରା ପ୍ରବଳ ବର୍ଷା, ଆଉ କ'ଣ କହିବି, ବାହାରେ ପୁରା ପ୍ରବଳ ବର୍ଷା ଦେଖନ୍ତୁ। ପ୍ଲିଜ୍ ହେଲା ଆମକୁ ଟିକେ ସପୋର୍ଟ କରୁ, ଆମେ ଟ୍ରାଏ କରୁଛୁ ଭଲ କରିବା ପାଇଁ, ଆଉ ସପୋର୍ଟ କରନ୍। ଆଉ ଭଲ ଭଲ ମାନେ ଭଲ ଟ୍ରାଏ କରିବୁ ଆଗକୁ ଆହୁରି। ତୁମର ଉପରେ ଭରସା, ତୁମେ ଯଦି ଆମକେ ସାହାଯ୍ୟ କରିବ ତ ଆମେ ଆଗକୁ ଯାଇପାରିବୁ। ତ ଆଗକୁ ଯିବା ପାଇଁ ସାହାଯ୍ୟ କର ଆଉ ହେଲ୍ପ କର। ଆଉ କି ଆଉ ଏତେ ଦେଖିପାରୁଥିବେ ଏବେ ଭାତ ଗୁଡ଼ା ମାନେ ଗାଳି ଦେଉଛନ୍ତି। ଆଉ ଭାତ ଗୁଡ଼ା ଗାଳି ସାରିଲେ ଛତୁ ରୋଷେଇ ହେବ। ଆଉ ଆମର ଦେଖିପାରୁଥିବେ ଏଠି କେମିତି, ଆଉ ଆମର ଦେଖିପାରୁଥିବେ ହେଲା ଏଗାରେ ମାନେ ଏଗାରେ ସବୁଠି ପାଣି ଗୁଡ଼େ ହେଲା ହିଁ। ତ ଦେଖାଉଛି ଏଠି ମାନେ ଦିଆହେଇଛି ବାଲ୍ଟି ଗୋଟେ ତାସଲା, ମାନେ ପାଣି ଏପଟେ ସବୁବେଳେ ଗଡ଼େ ହେଲା। ଏଠି ଗଡ଼େ ପୁରା, ଏଇଟା ଦେଖୁଥିବ, ଦେଖିପାରୁଥିବେ ଏଇଟା ପୁରା ପାଣି ଗଡ଼େ ଜାଣିଛ। ସେମିତି ଏବେ ତ ଏତେ ମାନେ ଯଦି ଲଗାତାର ସେମିତି ବର୍ଷା ପରେ ପୁରା ପାଣି ଗୁଡ଼ା ପୁରା ପାଣିରେ ମାନେ ପେକ୍ ହେଇଯାଏ ହେଲା ଲଗାତାର ବର୍ଷା ହେଲେ। ତ ଆଜି ଲଗାତାର ହେଇନି, ଏଇ ସନ୍ଧ୍ୟାବେଳେ ହିଁ ବର୍ଷାଟା ଜୋରା ଆରମ୍ଭ ହେଲା, ନହେଲେ ଏଇଟା ପୁରା ପେକ୍ ହେଇଯାଇଥାଏ ପାଣି, ମାନେ ପୁରା ଝାଡ଼ୁ ମାରିକରି ପକେଇତେ ପଡ଼େ ପାଣି ଗୁଡ଼ା। ତାପରେ ତ ଭାତ ଗାଳୁଛନ୍ତି ଆଉ ତ ଭାତ ଗୁଡ଼ା ଗାଳି ସାରୁନ୍, ଆଉ ଛତୁ ଗୁଡ଼ା ରୋଷେଇ କଲା ପରେ ମୁଁ ଦେଖେଇବି ହେଲା। ତ ଏବେ ଛତୁ ଗୁଡ଼ା କଟାଇଲା ଆଉ ଆଳୁ କଟାଉଛି, ଆଉ ଏବେ ରୋଷେଇ କରାହେବ। ଆଉ ଦେଖୁଥିବେ ମାନେ ଆଳୁ କାଟୁଛନ୍ତି। ଆଉ କୁହ କି କହିଦିଅ ଟିକେ, ଖାଇବ ହେଲେ ଆସ।
ଆଳୁ କାଟି ସାରିଲେ ରୋଷେଇ କରିବି ଆଉ ଯିଏ ଖାଇବ ଆସ।
ଆଳୁ ଗୁଡ଼ା କାଟୁଛନ୍ତି, ତାପରେ ରୋଷେଇ କରିଦେବେ। ଆଉ ଆଳୁ କାଟି ନଥିଲେ ଫାଷ୍ଟ, ମାନେ ପୁରା ଭୁଲି ଯାଇଥିଲୁ ଆଳୁ କାଟିବା ପାଇଁ। ଛତୁଆ ଯେତେବେଳେ କାଟିଲେ ତାପରେ ଏଥର ମନେ ପକଉଛି, ଆରେ ଆଳୁ ତ କାଟା ହେଇନି। ତାପରେ ଏଥରେ ଆଳୁ ପୁରା କାଟା ହେଉଛି। ଆଉ ଏଇନା କାଟା ସରିଲେ ରୋଷେଇ କରିହେବ। ତ ଏଇଟା ବସା ହେଇଛି, ପୁରା ଗରମ ହେଇଯାଇଥିବନି ପୁରା। ଆଉ କାଟି ସାରିଦେଲେ ବୋଧେ, କାଟି ସାରିଦେଲେ ନା? କାଟି ସାରିଦେଲେ, ଏବେ ରୋଷେଇ କରାହେବ। ଆଉ ଦେଖିବା ଆଉ ହେଲା। ପକେଇ ସାରିଦେଲେନି, ଆଉ ମସଲା ଗୁଡ଼ା ପକାଉଛନ୍ତି। ଆଉ ଦେଖିପାରୁଥିବେ ପୁରା ଧୂଆଁ। ଆଉ ରୋଷେଇ ଆରମ୍ଭ ହେଇଗଲା। ଆଉ ରୋଷେଇ ସରିଲେ ପୁରା ଛତୁ ତରକାରୀ ସରିଲେ ମାଡ଼ ହବ ଛତୁ ତମ ସାଙ୍ଗରେ। ଆପଣମାନେ ଛତୁ ଖାଆନ୍ତି ମାନେ ଟିକେ କମେଣ୍ଟରେ କହିବେ ହେଲା, ଛତୁ ଖାଆନ୍ତି।
ଜଙ୍ଗଲ।
ଜଙ୍ଗଲ ଛତୁ ଆମେ ତ ମାନେ ଖାଉ, ବହୁତ ବଢ଼ିଆ ଲାଗେ ହେଲା ଜଙ୍ଗଲ ଛତୁ ଖାଇବା ପାଇଁ। ଆଉ କଣ କରିବି ଆଉ?
ସେଇଦିନ ଗାଁକୁ ଯାଇଥିଲୁ, କିନ୍ତୁ ଛତୁ ତ ମାନେ ହେଉନଥିଲା, ମାନେ ଅଳ୍ପ ଆଣିଥିଲେ ତ ସେ ରୋଷେଇ କରିକି ଦେଇଥିଲେ ଟିକେ ଆଉ।
ମାନେ ଯିବା ଛତୁ କୁଳେଇବା ପାଇଁ କହୁଥିଲୁ ଜଙ୍ଗଲକୁ, ତ କହିଲେ ଯେ ଏବେ ଭଲସେ ଠିକ୍ ସେ ଉଠତେ ନାହିଁ ଛତୁ ହେଲା, ଠିକ୍ ସେ ଉଠତେ ନାହିଁ ଛତୁ ବୋଲିକିନା ଆଉ ଯାଉନାହିଁ, ଠିକ୍ ସେ ଉଠତେ ନାହିଁ କହିଲେ। ଆଣିଥିଲେ ସେମାନେ ଟିକେ, ଆମେ ମାନେ ନେବୁ ନାହିଁ କହୁଥିଲୁ ଜବରଦସ୍ତି। କାକା ମାନେ କହିଲେ ନାଇଁ ନେଇଯାଅ ଟିକେ, ଆସ ମାନେ ଶିଖେଇଦେବି ବୋଲେ। ଆଉ
କେତେ ଦିନ?
ବହୁତ ଦିନ ହେଲାନି ଛତୁ ଖାଇନୁ କହୁଥିଲେ ନା, ସେଥିପାଇଁ ମାନେ ଦେଇଥିଲେ ଆଉ।
ବହୁତ ଭଲ ସେମାନେ।
ବହୁତ ଭଲ। ଏବେ ରୋଷେଇ କରାଉଛି, ରୋଷେଇ ସରିଲେ ପୁରା ଖିଆଯିବ। ଆଉ ଏବେ ରୋଷେଇ ଆରମ୍ଭ ହେଇଗଲା, ମସଲା ଗୁଡ଼ା ହେଇଗଲା, ଏବେ ଛତୁ ଗୁଡ଼ା ପକେଇଦେବା। ଏବେ ପକାଅ ଛତୁ ଗୁଡ଼ା। ଦେଖିପାରୁଥିବେ, ଛତୁ ଗୁଡ଼ା ପକେଇ ଦେଉଛନ୍ତି। ଛତୁ ଗୁଡ଼ା ଏବେ ପକାଇଗଲା, ଆଉ ଆଳୁ ଗୁଡ଼ା ବି ଏବେ ପକେଇଦେବେ। ଆଳୁ ଗୁଡ଼ା ବି ପକାଇଗଲା, ଆଉ ରୋଷେଇ ଆରମ୍ଭ ହେଇଗଲା। ଆଉ କ'ଣ କଲା, ରୋଷେଇ ସାରୁ ଖାଇବା ଆରାମସେ। ଆଉ ଗରମ ଲାଗୁଛି ଜୋରେ ଏଠି। ଗରମ ଜୋରେ ଲାଗୁଛି ଭାଇ। ଅନ୍ଧାର ହେଇଗଲାନି ପୁରା। ଆଇ ଆଉ ରୋଷେଇ ସରୁ ଦେଖାଉଛି ହେଲା, ରୋଷେଇ ସରିଲେ ଦେଖେଇବି ହେଲା।
ତ ଏବେ ତୁଣ ଗୁଡ଼ା ହେଇଗଲା, ଓହ୍ଲେଇକି ତାଙ୍କ ପାଇଁ ବାଢ଼ିକି ଦେଇଦେବି। ସେ ଏବେ ଭାତ ଖାଇବେ, ମାନେ ଭୋକ ଲାଗୁଛି କହୁଥିଲେ ନା, ତ ସେଥିପାଇଁ ଏବେ ତୁଣ ଗୁଡ଼ା ଓହ୍ଲେଇକି ତାଙ୍କ ପାଇଁ ଭାତ ବାଢ଼ିକି ଦେଇଦେବି, ସେ ଖାଇବେ। ଆଉ ତ ଏବେ ତୁଣ ଗୁଡ଼ା ଓହ୍ଲେଇକି ତାଙ୍କ ପାଇଁ ଭାତ ବାଢ଼ିକି ଦେଇଦେଇଛି, ସେ ଖାଉଛନ୍ତି। ଆଉ ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ।